କାଲିଠୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। ଏ ପର୍ଯ୍ୟାୟରେ 60 ବର୍ଷ ତାଠାରୁ ଅଧିକ ବୟସର ବ୍ୟକ୍ତି, 45ରୁ 59 ବର୍ଷ ମଧ୍ୟରେ ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ଟିକାକରଣ କରାଯିବ। 20 ପ୍ରକାର ରୋଗକୁ ଗାଇଡଲାଇନରେ ଅନ୍ତର୍ଭୁକ୍ତ କରାଯାଇଛି। ବିଭିନ୍ନ ପ୍ରକ୍ରିୟା ଶେଷ ହେବା ପରେ ସେମାନେ କେଉଁଠି ଓ କେତେବେଳେ ଟିକା ନେବେ, ସେ ନେଇ ସୂଚନା ଦିଆଯିବ। ଯେଉଁମାନେ ପଞ୍ଜୀକରଣ କରିପାରିବେ ନାହିଁ, ସେମାନେ ପ୍ରମାଣପତ୍ର ଦେଖାଇ ଟିକାକରଣ କେନ୍ଦ୍ରରେ ସିଧାସଳଖ ନାମ ପଞ୍ଜୀକରଣ କରିପାରିବେ। ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲରେ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ସରକାରୀ ହସ୍ପିଟାଲରେ ମାଗଣା ଟିକା ନେଇପାରିବେ, କିନ୍ତୁ ଘରୋଇ ହସ୍ପିଟାଲରେ 250 ଟଙ୍କା ଦେବାକୁ ପଡ଼ିବ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଇକୋ ରିଟ୍ରିଟ୍ରେ ଜଳିଗଲା କଟେଜ୍। ନରସିଂହପୁର ସାତକୋଶିଆ ବାଲିପୁଟ ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ ଘଟିଛି। ଭୋର ସମୟରେ ହଠାତ୍ ତିନୋଟି ଟେଣ୍ଟରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପରେ ତିନୋଟି କଟେଜ୍ ସମ୍ପୂର୍ଣ୍ଣ ଜଳିଯାଇଛି। ନିଆଁ ଲାଗିବାର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ସାତକୋଶିଆ ଇକୋ ରିଟ୍ରିଟ୍ରେ କେମିତି ଲାଗିଲା ନିଆଁ, ତାର କାରଣ ଖୋଜିବାକୁ ତଦନ୍ତ ଆରମ୍ଭ କରିଛି ପର୍ଯ୍ୟଟନ ବିଭାଗ। ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ କେହି ଆହତ ହୋଇନଥିବା କହିଛି ପର୍ଯ୍ୟଟନ ବିଭାଗ। ଅଗ୍ନିକାଣ୍ଡ ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସ୍ଥାନୀୟ ବିଧାୟକ ଦେବୀ ମିଶ୍ର। ଏହାସହ ନରସିଂହପୁର ତହସିଲଦାରଙ୍କ ସମେତ ଉଚ୍ଚପଦସ୍ଥ ଅଧିକାରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଇକୋ ରିଟ୍ରିଟ୍ରେ ଭୟାବହ ଅଗ୍ନିକାଣ୍ଡକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ କମିଶନର ସଞ୍ଜୀବ ପଣ୍ଡା ଓ ତାଙ୍କ ପତ୍ନୀ ତଥା ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଳା। ଉଭୟ କହିଛନ୍ତି, ଭୋର 5ଟାରେ ଏକ ବିସ୍ଫୋରଣ ଭଳି ଶବ୍ଦ ହୋଇ ନିଆଁ ଲାଗିଯାଇଥିଲା। ସେମାନେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଚାହୁଁ ଚାହୁଁ ନିଆଁ ଚାରିଆଡ଼କୁ ବ୍ୟାପିଗଲା। ନିଆଁରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଅଫିସର ଦମ୍ପତି, କିନ୍ତୁ କଟେଜରେ ଇକୋ ରିଟ୍ରିଟ୍ରେ ଲାଗିଥିବା ନିଆଁ ଯୋଗୁଁ ସନ୍ତୋଷ ବାଳାଙ୍କ ମୋବାଇଲ, ଏଟିଏମ୍, ଟଙ୍କା ଓ ମନିପର୍ସ ସହ ସମସ୍ତ ଲଗେଜ ଜଳିଯାଇଛି। କେନ୍ଦୁଝର ଜିଲ୍ଲାକୁ 2 ଦିନିଆ ଗସ୍ତରେ ଯାଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଜଙ୍ଗଲ ସଫାରି ଓ ନୌବିହାର ପାଇଁ ସ୍ଥାନ ବାଛିବାକୁ ପ୍ରଶାସନିକ ଅଧିକାରୀଙ୍କୁ କହିଛନ୍ତି। ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେଲେ ଅର୍ଥନୀତିର ବିକାଶର ସହାୟକ ହେବ, ସ୍ଥାନୀୟ ଲୋକ ରୋଜଗାର ପାଇବେ ବୋଲି କହିଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। ଜାତୀୟ ରାଜପଥର ସମ୍ପୂର୍ଣ୍ଣୀକରଣ, କାନପୁର ବୃହତ ଜଳ ପ୍ରକଳ୍ପ ଯୋଜନା, ମେଡିକାଲ କଲେଜ ଓ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବୈଠକ ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଆସନ୍ତା ଶିକ୍ଷାବର୍ଷରୁ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ। ବର୍ଷର ଦ୍ୱିତୀୟ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ସମ୍ବୋଧନ କଲାବେଳେ ଜଣେ ଓଡ଼ିଆ ଯୁବକଙ୍କ ପ୍ରେରଣାଦାୟୀ କାହାଣୀ କହିଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅରଖକୁଦ ଗାଁର ଏହି ଯୁବକ ସିଲୁ ନାୟକ ନିଜର ବିଫଳତା କେମିତି ଅନ୍ୟମାନଙ୍କୁ ସଫଳ କରିବା ପାଇଁ ପ୍ରେରଣା ଯୋଗାଇଲା, ସେହି କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2016ରେ ଓଡ଼ିଶା ପୋଲିସରେ ନିଯୁକ୍ତି ପାଇ ରାଉରକେଲାରେ ପ୍ରଶିକ୍ଷଣ ନେଉଥିଲେ ସିଲୁ ନାୟକ। ହେଲେ ଫିଜିକାଲ ଫିଟନେସ୍ରେ କଟିଯାଉଥିବା ଯୁବକଙ୍କୁ ବ୍ୟଥା ତାଙ୍କୁ କଷ୍ଟ ଦେଇଥିଲା। ଆଉ ସେହିଭଳି ଯୁବକଙ୍କ ପାଇଁ କିଛି କରିବାକୁ ଆଗେଇ ଆସିଥିଲେ ସିଲୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାୟକ ସାର୍ଙ୍କ କଥା କହିବା ପରେ ସାରା ଦେଶ ଜାଣିଛି ଓଡ଼ିଶାର ଏହି ଉଦ୍ୟମୀ ଯୁବକଙ୍କ ପ୍ରେରଣାଦାୟକ କାହାଣୀ। ସମ୍ବଲପୁର ମଣ୍ଡଳ କାରାଗାର ଜେଲରକୁ ଆକ୍ରମଣ। ନିଶାସକ୍ତ ୱାର୍ଡର ଅଶୋକ ଥାଟିଙ୍କ ଆକ୍ରମଣରେ ଜେଲର ଓ ଜେଲର ଦୁଇ କର୍ମଚାରୀ ଆହତ ହୋଇଛନ୍ତି। ଏନେଇ ଧନୁପାଲି ଥାନାରେ ଜେଲର ଅଭିଯୋଗ କରିବା ପରେ ଅଶୋକଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ମଦ ପିଇ ଜେଲ୍ କର୍ମଚାରୀଙ୍କ ସହ ପାଟିତୁଣ୍ଡ କରିଥିଲେ ୱାର୍ଡର। ଏହି ସମୟରେ ନିଶାସକ୍ତ ୱାର୍ଡରକୁ ବୁଝାସୁଝା କରିଥିଲେ ଜେଲର। ହେଲେ ସେ ବୁଝିବା ଅବସ୍ଥାରେ ନଥିଲେ। ଜେଲରଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଏପରିକି ଅଶୋକଙ୍କ ଆକ୍ରମଣରେ ଅନ୍ୟ ଦୁଇ କର୍ମଚାରୀଙ୍କ ମୁହଁ ଫାଟି ଯାଇଥିବା ଜଣାପଡ଼ିଛି। ହଣ୍ଡା ଆକ୍ଟିଭା ଉପରେ 4 ଫୁଟର ନାଗ। ଝାରପଡ଼ା ମହାଦେବ ନଗରରୁ ସ୍ୱରୂପ କୁମାର କରଙ୍କ ଘରର ସିଢ଼ି ତଳେ ଥିବା ଗାଡ଼ି ଉପରେ ଗୁଡ଼େଇ ହୋଇ ରହିଥିଲା ବିରାଟକାୟ ନାଗ। ଏହାକୁ ଦେଖି ସ୍ୱରୂପଙ୍କ ସମେତ ତାଙ୍କ ପୂରା ପରିବାର ଭୟଭୀତ ହୋଇପଡ଼ିଥିଲେ। ସୂଚନା ଅନୁସାରେ ଝାରପଡ଼ା ପ୍ଲଟ୍ ନମ୍ବର 264ରେ ରୁହନ୍ତି ସ୍ୱରୂପ। ସନ୍ଧ୍ୟାରେ ବାହାରକୁ ଯିବା ପାଇଁ ଗାଡ଼ି କାଢ଼ିବାକୁ ଯିବା ସମୟରେ ଗାଡ଼ିରେ ନାଗସାପ ଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ହେଲ୍ପଲାଇନ୍ର ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ, ସଦସ୍ୟ ସେଲିକା ସେଲୋନି ଘଟଣାସ୍ଥଳରେ ପହଞ୍ଚି ନାଗଟିକୁ ଉଦ୍ଧାର କରିଥିଲେ। ମାର୍ଚ୍ଚ ମାସ ପାଇଁ ସରକାର ଜାରି କରିଥିବା ଗାଇଡ୍ଲାଇନ୍ ଯାତ୍ରା କଳାକାର ଓ ମାଲିକଙ୍କ ପାଇଁ ଖୁସି ଆଣିଦେଇଛି। ନୂଆ ଗାଇଡ୍ଲାଇନ୍ ଅନୁସାରେ 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ପାଇଁ ଅନୁମତି ଦିଆଯାଇଛି। ଅବଶ୍ୟ ଏହି ଅନୁମତି ସ୍ଥାନୀୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନଙ୍କ ପାଖରୁ ନେବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ରହିଛି। ଏହାସହ କୋଭିଡ ନିୟମ ପାଳନ ପୂର୍ବକ ବ୍ୟବସ୍ଥା କରିବାକୁ ପଡ଼ିବ, ମାର୍ଗଦର୍ଶିକାରେ ଉଲ୍ଲେଖ ରହିଛି।
ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ନୋଧନା ପଞ୍ଚାୟତର ସାନ ସରସପୋଷି ଗାଁର 52 ବର୍ଷୀୟ ବ୍ୟକ୍ତି ଶ୍ୟାମସୁନ୍ଦର ସିଂ ଗୁଣିଗାରେଡ଼ି ସନ୍ଦେହରେ ତାଙ୍କୁ ଘରେ 3 ମାସ ଧରି ବନ୍ଦ କୋଠରୀରେ ବନ୍ଦୀ ରଖିବା ସହ ବିଭିନ୍ନ ଅତ୍ୟାଚାର ଦେଉଥିଲେ ପରିବାର ଲୋକେ। ଘଟଣାରେ ସମ୍ପୃକ୍ତ ଥିବା 6 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଏହି ଘଟଣା ସହ ସମ୍ପୃକ୍ତ 2 ତାନ୍ତ୍ରିକଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଦେବଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଚାଷୀଙ୍କ ଧାନ ମିଲର୍ସ ନ ଉଠାଇବାରୁ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ରିଆମାଳ ବ୍ଲକ ଅନ୍ତର୍ଗତ ନାଉଳିପଡ଼ା ସେବା ସମିତିର ପଞ୍ଜୀକୃତ ଶତାଧିକ ଚାଷୀ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତାରେ ଜାତୀୟ ଧାନବସ୍ତା ରଖି ଅବରୋଧ କରିଛନ୍ତି ଏବଂ ଅନିର୍ଦ୍ଦିଷ୍ଟ ଆନ୍ଦୋଳନ ଜାରି ରଖିଛନ୍ତି। ପେଟ୍ରୋଲ, ଡିଜେଲ ଓ ରୋଷେଇ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ସିପିଆଇଏମ୍ ଭୁବନେଶ୍ୱର ଶାଖା ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ରେ ବିକ୍ଷୋଭ କରାଯାଇଛି। 3 ମାସ ମଧ୍ୟରେ ରୋଷେଇ ଗ୍ୟାସ୍ 200 ଟଙ୍କା ବଢ଼ିବା, ପେଟ୍ରୋଲ ଡିଜେଲ ଦର ଆକାଶଛୁଆଁ ହେବାକୁ ବିରୋଧ କରି ବିକ୍ଷୋଭ କରାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ଟିକସ କମାଇବାକୁ ସିପିଆଇଏମ୍ ନେତା ଦାବି କରିଛନ୍ତି। ବୀର ସୁରେନ୍ଦ୍ର ସାଏଙ୍କ 137ତମ ଶ୍ରାଦ୍ଧ ଦିବସରେ ବିଧାନସଭା ପରିସରରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବ୍ରିଟିଶ ବିରୋଧରେ ବୀର ସୁରେନ୍ଦ୍ର ସାଏଙ୍କ ସାହସିକ ଲଢ଼େଇ ନୂଆ ପିଢ଼ିଙ୍କୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ବାଚସ୍ପତି। ବରଗଡ଼ ଦିବ୍ୟାଙ୍ଗ ଝିଅ ପି ଅଞ୍ଜଳି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଗୁଜରାଟରେ ଏମ୍ଫିଲ୍ ଡିଗ୍ରୀ ହାସଲ କରି ବରଗଡ଼ ପାଇଁ ଆଣିଦେଇଛନ୍ତି ଗର୍ବ। ବରଗଡ଼ର ଏହି ଦିବ୍ୟାଙ୍ଗ ଝିଅକୁ ମାଷ୍ଟର ଅଫ୍ ଫିଲୋସଫି ଉପାଧିରେ ସମ୍ମାନିତ କରାଯାଇଛି। ବୀର ସୁରେନ୍ଦ୍ର ସାଏଙ୍କ ଶ୍ରାଦ୍ଧ ଦିବସ ଅବସରରେ କୃଷକଙ୍କ ହକ୍ ହାସଲ ପାଇଁ ବରଗଡ଼ରେ ଆରମ୍ଭ ହୋଇଛି ପଦଯାତ୍ରା। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଏକ ବାଇକ୍ ରାଲି ଭୁବନେଶ୍ୱର ଅଭିମୁଖେ ବାହାରିଛି। ଆସନ୍ତା ମାର୍ଚ୍ଚ 2 ତାରିଖରେ ପିଏମ୍ଜି ଛକରେ ବିକ୍ଷୋଭ କରାଯିବ ବୋଲି କୁହାଯାଇଛି। ଆଜି ବାଇସାଇକେଲ ଦିବସ ଅବସରରେ ରାୟଗଡ଼ା ପୋଲିସ, ଗ୍ରୀନ୍ ରାୟଗଡ଼ା ଓ ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲର ମିଳିତ ସହଯୋଗରେ ବାଇସାଇକେଲ ଦିବସ ପାଳିତ ହୋଇଯାଇଛି। ସାଇକେଲ ରାଲି ସହର ପରିକ୍ରମା କରିବା ପରେ ସ୍ଥାନୀୟ ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲ ସମ୍ମୁଖ ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଥିଲା। ସୁନ୍ଦରଗଡ଼ ଶିକ୍ଷା ବିଭାଗ କର୍ମଚାରୀଙ୍କ ବାଧ୍ୟତାମୂଳକ ଅବସର ଦେବା ଘଟଣା କେବଳ ଯେ ମାନସିକ ଯନ୍ତ୍ରଣା ଦେଇଛି ତାହା ନୁହେଁ। ଏହି ଘଟଣା ଶୁଣିବା ପରେ ପିଅନ ଗଙ୍ଗାଧର କଉଡ଼ିଙ୍କ ହଠାତ୍ ହୃଦଘାତ ହୋଇଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ବେଶ୍ କିଛିଦିନ ହେଲା ଉଜଳପୁର ବାଳିକା ଉଚ୍ଚ ବିଦ୍ୟାଳୟର ପିଅନ ଗଙ୍ଗାଧର କଉଡ଼ି ଅସୁସ୍ଥ ଥିଲେ। ତେବେ ହସ୍ପିଟାଲ କିମ୍ବା ଡାକ୍ତରଙ୍କ ପକ୍ଷରୁ ମୃତ୍ୟୁର କାରଣ ସ୍ପଷ୍ଟ ଭାବେ କୁହାଯାଇ ନାହିଁ। ଉମରକୋଟର ଭୋଳାନାଥ ନାମକ ଜଣେ ଅସହାୟ ବ୍ୟକ୍ତିଙ୍କୁ ଶବ ସଂସ୍କାର କରିବାକୁ ଆଗେଇ ଆସିଲା ବିପଦର ବନ୍ଧୁ ନାମକ ଏକ ଯୁବ ସଂଗଠନ। ଚିକିତ୍ସାଧୀନ ଅବସ୍ଥାରେ ଭୋଳାନାଥଙ୍କ ମୃତ୍ୟୁ ଖବର ଶୁଣିବା ପରେ ଉମରକୋଟ ଝରିଗାଁ ରୋଡରେ ଥିବା ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରିଥିଲେ ବିପଦର ବନ୍ଧୁର ସଦସ୍ୟ। ତାଙ୍କର ଏପରି ମହାନ କାର୍ଯ୍ୟ ପାଇଁ ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ବୁଦ୍ଧିଜୀବୀ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି। ରାଉରକେଲା ସହରରେ ଦୀର୍ଘଦିନ ହେଲା ଲୁଟେରା ଆତଙ୍କ ସୃଷ୍ଟି କରିଥିବା ବେଳେ ଜଣେ କୁଖ୍ୟାତ ଅପରାଧୀକୁ ଧରିବାରେ ସକ୍ଷମ ହୋଇଛି ସେକ୍ଟର 7 ପୋଲିସ। ଅଭିଯୁକ୍ତଙ୍କ ଜଣଙ୍କ ଶକ୍ତିନଗର ଅଞ୍ଚଳର ସତ୍ୟଜିତ ସ୍ୱାଇଁ। ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଜଗଦଲପୁରଠାରେ କାଳୀ ଷଡ଼ଙ୍ଗୀ ସ୍ମାରକୀ ଅନ୍ତର୍ଜିଲ୍ଲା ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ବାପୁଜୀ କ୍ଲବ ଦ୍ୱାରା ଆୟୋଜିତ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଗୋବର୍ଦ୍ଧନ ଜୟହିନ୍ଦ ଭଲିବଲ ଟିମ୍ ନେତାଜୀ କ୍ଲବ ବିଷମକଟକ ଦଳକୁ ହରାଇ ଚାମ୍ପିୟନ ହୋଇଛି। ଚାମ୍ପିୟନ ଦଳକୁ ଟ୍ରଫି ସହ 31,000 ଟଙ୍କା ଓ ରନର୍ସ ଅପ୍କୁ ଟ୍ରଫି ସହ 21,000 ଟଙ୍କା ପ୍ରଦାନ କରାଯାଇଛି। ସ୍ୱାଭିମାନ ଅଞ୍ଚଳର ଜୁମୁଡ଼ାଙ୍ଗ ଗାଁରେ ପିଲାଙ୍କୁ ପଢ଼ାଯିବ ଓଡ଼ିଆ ପାଠ। ଏହି ଗାଁ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ପକାଉଥିବା ବେଳେ ବର୍ତ୍ତମାନ ସେଠାରେ ଓଡ଼ିଆ ପାଠ ପଢ଼ାଇବାକୁ ପ୍ରଶାସନ ତତ୍ପରତା ଦେଖାଇଛି। ଗ୍ରାମବାସୀ ତେଲୁଗୁ ଭାଷାରେ କଥା ହେଉଥିବା ବେଳେ ଓଡ଼ିଆ ଭାଷା ଜାଣିନାହାନ୍ତି। ସେଠାରେ ବର୍ତ୍ତମାନ ଶିକ୍ଷକ ପହଞ୍ଚି ପିଲାଙ୍କୁ ଆଣି ବଡ଼ପଡ଼ା ସ୍କୁଲରେ ନାମ ଲେଖାଇଛନ୍ତି। ସ୍ୱାସ୍ଥ୍ୟ ଓ ମାନସିକ ଶକ୍ତି ପାଇଁ ଯୋଗ ଏକ ପ୍ରମୁଖ ଅସ୍ତ୍ର ବୋଲି କୁହାଯାଏ। ଏନେଇ ସମ୍ବାଦ ପକ୍ଷରୁ ଆଜି ଓଡ଼ିଶା ଯୋଗାଥନ କାର୍ଯ୍ୟକ୍ରମ କରାଯାଉଛି। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମ ପରିସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଛନ୍ତି। ସେମାନଙ୍କୁ ଯୋଗ ଶିଖାଇବା ପାଇଁ ବିଶିଷ୍ଟ ଯୋଗଗୁରୁ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମକୁ ଯୋଗଗୁରୁ ସ୍ୱାମୀ ଭଗବତାନନ୍ଦ ସରସ୍ୱତୀ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ସମ୍ବାଦ ଗ୍ରୁପର ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଖୋଲିଛି ନୂଆ ଫ୍ୟାମିଲି ସେଲୁନ୍ ଲୋପାଜ ଓଲିଉଡ ଅଭିନେତ୍ରୀ ପୁନମ ମିଶ୍ର ସେଲୁନ୍ର ଉଦ୍ଘାଟନ କରିଛନ୍ତି। ଏଠାରେ ସୁଲଭ ଦରରେ ବିଭିନ୍ନ ପ୍ରକାରର ହେୟାର କଟ୍ ଠାରୁ ନେଇ ବ୍ରାଇଡାଲ ମେକଅପ୍ ଓ ଅନ୍ୟାନ୍ୟ ବ୍ୟୁଟି ଟ୍ରିଟମେଣ୍ଟ କରାଯାଏ।